ମୋ ନାଁ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ଏଇଠିକାର ବାସିନ୍ଦା, ପୂର୍ବତନ ବିଶ୍ୱହିନ୍ଦୁ ପରିଷଦର ସଭାପତି ଥିଲି। ଆଉ ଇଏ ବିଷ୍ଣୁପୁର ବିନ୍ଧାର ଲୋକାଲ ଲୋକ ମୁଁ। ଆଉ ଇଏ ଯୋଉ ବିଷ୍ଣୁପୁର ବିନ୍ଧା ପଞ୍ଚାୟତ ଆଉ ଅର୍ଣ୍ଣପାଳର କିଛି ବନ୍ଧୁ ଯିଏ ଏଇସବୁ ଜିନିଷ କରିଛନ୍ତି, ଏଇ ଯୋଉ ଆମର ଆରଡ଼ି ଧାମକୁ ଯୋଉ ସବୁ ଲୋକ ଯାଉଛନ୍ତି, ତାଙ୍କର ସେବାରେ ଯୋଉ କାମ କରୁଛନ୍ତି, ଇଏ ଗୋଟେ ସାମାଜିକ କାମ। ଆଉ ଏ କାମରେ ସେମାନେ ଯୋଉ ସବୁ ପିଲାମାନେ ଆଉ ଆମର ଅର୍ଣ୍ଣପାଳର କିଛି ବିଜନେସ ବନ୍ଧୁ ଆଉ ଆମର ବଜରଙ୍ଗୀ ବନ୍ଧୁମାନେ ଲାଗିକି ଯୋଉ ଜିନିଷ କରିଛନ୍ତି, ସିଏ ଧନ୍ୟବାଦର ପାତ୍ର। ଆଉ ଏ ଜନସାଧାରଣଙ୍କୁ ବି ସାଧୁବାଦ ଦବା କଥା, ଯୋଉମାନେ ଏ ଏରିଆର ଲୋକ ଆଉ ଉପଭୋଗ କରୁଛନ୍ତି ତାକୁ। ଆଉ ଗୋଟେ ଖୁସି ବାସିରେ ମଜା ମଜଲିସରେ ଗତ ବର୍ଷ ଠାରୁ ଏ ବର୍ଷ ଧୁମଧାମରେ ପାଳନ କରୁଛନ୍ତି। ସେଥିପାଇଁ ସବୁ ଏ ଏରିଆର ଲୋକ ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏଠି ଆସି ଦେଖି ଏଇ ଯୋଉ ଅନୁଷ୍ଠାନକୁ ମୁଁ ବହୁତ ଖୁସି ହେଲି। ଆମର ଯୋଉ ବଜରଙ୍ଗ ଦଳ, ମୋର ଯୋଉ ଯୁବପିଢି, ମୋ ଦିଅର ମାନେ ସବୁ ମାନେ ଭାଇ ଭଉଣୀ ଭାଇମାନଙ୍କୁ ମୁଁ ତାଙ୍କର ଯୋଉ ଦେଖି ଯୋଉ ଅନୁଷ୍ଠାନଟା ବହୁତ ଖୁସି ହେଲି। ଆଖଣ୍ଡମଣିକି ଡାକୁଛି, ମୁଁ ଆଶୀର୍ବାଦ କରୁଛି, ଆର ବର୍ଷକୁ ବହୁତ ଆଠାରୁ ଆହୁରି ବହୁତ ପାଣି ନେଉଥିବା ଯୋଉ ମାନେ ଶ୍ରାବଣ ମାସର ଯୋଉ ମାନେ କଉଡ଼ି ଭାଇମାନେ ଆହୁରି ଅଧିକ ଲୋକ ଆସନ୍ତୁ।
ମୁଁ ବିଭାସ କୁମାର ନାଥ, ଜୟ ବଜରଙ୍ଗୀ ପୂଜା କମିଟିର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମ ଯୋଉ ବିଷ୍ଣୁଦିନ ପଞ୍ଚାୟତ ଏବଂ ଅନ୍ୟ ପଞ୍ଚାୟତର ଯୁବକ ଭାଇମାନେ ମିଶି ଆମର ଜୟ ବଜରଙ୍ଗୀ କମିଟିର ସବୁ କାର୍ଯ୍ୟକର୍ତ୍ତା ମାନେ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି ପବିତ୍ର ଶ୍ରାବଣ ମାସ ଉପଲକ୍ଷେ, ଯୋଉଥିରେ କି ଆମେ ପ୍ରସାଦ ସେବନ ସହିତ ପ୍ରାଥମିକ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରୁଛୁ। ଆଉ ଖାସ କରିକି ଏଇ ବର୍ଷ ଆମେ ଭଜନ ସନ୍ଧ୍ୟାର ବ୍ୟବସ୍ଥା କରୁଛୁ, ଯୋଉଥିରେ କି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ସମାରୋହ ବି ହଉଛି। ଆଉ ଆମେ ପ୍ରଥମ ଗୁରୁତ୍ୱ ବେଶୀ ଦେଇଛୁ ପ୍ରାଥମିକ ଚିକିତ୍ସା ଉପରେ, କାହିଁକି ନା କାଉଡ଼ିଆ ଭକ୍ତଟି ଶହ ଶହ କିଲୋମିଟର ଧରି ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି। ତାଙ୍କର କେଉଁ ପ୍ରକାର କିଛି ତ୍ରୁଟି ନ ହଉ, ସେ ପ୍ରତି ଆମେ ଦୃଷ୍ଟି ରଖିଛୁ। ଆଉ ଶେଷରେ କମିଟିର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତମାନଙ୍କ ସହଯୋଗରେ ଏମିତି ଅନୁଷ୍ଠାନ ଆଗେଇ ଚାଲୁ, ଏମିତି ରାଷ୍ଟ୍ରପ୍ରେମ, ଦେଶପ୍ରେମ, ସମାଜ ସେବାରେ ପିଲାମାନେ ଭାଇମାନେ ଯୋଗ ଦେଉଥାନ୍ତୁ ଏବଂ ନିଜକୁ ସମର୍ପିତ କରନ୍ତୁ।
ଭଜନ ସନ୍ଧ୍ୟାର ପ୍ରୋପାଇଟର ଆମର ଅଜୟ ସାର୍ ଅଛନ୍ତି, ମୋ ଗୁରୁ ବି ଅଛନ୍ତି। ତ ଆମେ 2 ଥର ଆସିଲୁଣି ଏଇ ଜାଗାକୁ, ବହୁତ ଖୁସି ଲାଗୁଛି। ବହୁତ ବହୁତ ମାନେ ବହୁତ ଭାବପୂର୍ଣ୍ଣ ଭାବରେ ମାନେ ଭଜନ ଚାଲିଛି। ଆଉ ସମସ୍ତେ ପୂଜା କମିଟିରେ ସମସ୍ତେ ବି ଆମର ଅଛନ୍ତି ଭାଇମାନେ ସବୁ, ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ, ସେ ଆମକୁ ଖୁସି ହେଇକି ଆଉ ଥରେ ଆମକୁ ଡକେଇଥିବାରୁ। ତ ଯାହା ହଉ, କାଉଡ଼ିଆ ଭାଇମାନେ ସମସ୍ତେ ଯାଉଛନ୍ତି।